ଜଗତସିଂହପୁର ସଦର ଥିବା ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଛାତ୍ରୀ ଆବାସରେ ଦୁର୍ବୃତ୍ତମାନେ ହଇରାଣ କରୁଥିବାର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗକୁ ପ୍ରଥମେ ହଷ୍ଟେଲର ୱାର୍ଡେନଙ୍କୁ କହିଲା ପରେ କୌଣସି କଥା ଶୁଣିନଥିଲେ। ପରେ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ କହିଲା ପରେ ମଧ୍ୟ ଶୁଣିନଥିଲେ। ଆଜି ବାଧ୍ୟ ହୋଇ ଛାତ୍ରୀମାନେ ପ୍ରିନ୍ସିପାଲଙ୍କ ମୁଖ୍ୟ ଗେଟ୍ରେ ବିକ୍ଷୋଭ କରିବା ସହିତ ଜଗତସିଂହପୁର ସହରରେ ଏକ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ହେଉଛି କି ଛାତ୍ରୀ ଆବାସରୁ 5ରୁ 7 ଜଣ ପିଲା କିଏ ଆସୁଛନ୍ତି, ଝରକା କବାଟ ବାଡ଼ାଉଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହି ଘଟଣାର ସତ୍ୟାସତ୍ୟ କ'ଣ ରହିଛି, କେଉଁମାନେ ହଇରାଣ କରୁଛନ୍ତି, ଛାତ୍ରୀ ଆବାସରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ହେଲେ ଜଣାପଡ଼ିବ ବୋଲି ଦାବି ହୋଇଛି। ଘଟଣା ବିଷୟରେ ଆମେ କଲେଜର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ସୁଦ୍ଧା ସମ୍ଭବ ହୋଇପାରିନି।
କୋଉ ଇୟର ଛାତ୍ରୀ?
+3 Third year.
କ'ଣ ଘଟଣା କ'ଣ ହେଇଛି?
ଘଟଣା ଏଇଆ ହେଇଛି ଯେ ମାନେ କଲେଜ ହଷ୍ଟେଲରେ ପିଲା କ'ଣ ପାଇଁ ରୁହନ୍ତି? ଗୋଟେ ସେଫ୍ଟି ବୋଲି ଗୋଟେ ଥାଏ, ସେଥିପାଇଁ ତ ମେସ୍ରେ ରୁହନ୍ତିନି, କଲେଜ ହଷ୍ଟେଲରେ ରୁହନ୍ତି। ତାପରେ ବି କଲେଜ ହଷ୍ଟେଲରେ ଗୋଟେ ସେଫ୍ଟି ବୋଲି କିଛି ନାହିଁ। ଆମେ 2 ମାସ ପୂର୍ବରୁ ନିରଞ୍ଜନ ସାର୍ ଯେବେଠୁ ଥିଲେ, ମାନେ 8 ମାସ ହେଇଗଲାଣି, ନିରଞ୍ଜନ ସାର୍ ଥିଲାବେଳେ ବି ଆମେ ନେଇକି ଆପ୍ଲିକେସନ୍ ନେଇକି ଯାଇଥିଲୁ ଦେବା ପାଇଁ କି ଆମକୁ ଗୋଟେ ସିକ୍ୟୁରିଟି ଦେବା ପାଇଁ। ସେତେବେଳେ ବଏଜ୍ ମାନେ ବହୁତ ସ୍ଲାଙ୍ଗସ୍ ୟୁଜ୍ କରୁଥିଲେ, ସେ ଯେଉଁ ଇଏରେ ସାଇକେଲ ଷ୍ଟାଣ୍ଡରେ ବି ବସୁଥିଲେ।
ବର୍ତ୍ତମାନ ଘଟଣା କ'ଣ ହେଇଛି?
ବର୍ତ୍ତମାନ ହେଇଛି ଯେ ବଏଜ୍ ମାନେ 7 ଦିନ ହେଲାଣି ଡେଲି ଯାଉଛନ୍ତି।
ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି?
ପିଲାଙ୍କ ରୁମ୍ ନକ୍ କରୁଛନ୍ତି, ଡୋର୍ ଦେଉଛନ୍ତି। କାଲି ଇଭେନ୍ ହେଇଛି ଯେ ସେ ପିଲା 7 ଜଣ ଆସିଛନ୍ତି। 7 ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶୁଛନ୍ତି। ଏମିତି ସେଫ୍ଟି ବି କିଛି ନାହିଁ କି ଗୋଟେ ଜାଗାରେ ତାଲା ଦିଆହେବ କି ଇଏ ହେବ, ସେମିତି କିଛି ବି ନାହିଁ। କେବଳ ପଶୁଛନ୍ତି। ସେମାନେ ଜାଣିଛନ୍ତି ଯେ କେଉଁ ପଟେ କ'ଣ ବାଟ ଅଛି, କେମିତି କେମିତି ଯିବେ। ସେ ଆଗରୁ ବହୁତ ସବୁ ପ୍ଲାନିଂ କରିଛନ୍ତି, ନହେଲେ ସାଙ୍ଗେ ସାଙ୍ଗେ କେବଳ ସିଏ ଏପଟେ ଯାଇ ସେପଟେ ଯାଇ ଯାଇପାରିବେନି।
ୱାର୍ଡେନକୁ ଫୋନ୍ କରିଥିଲେ?
ନାଇଁ, ୱାର୍ଡେନକୁ ଫୋନ୍ କରିନଥିଲୁ ଆମେ। ସେତେବେଳେ ପୁରା ହାଉଳି ଭଳି ହେଇଥିଲୁ, ମାନେ ଜେଣ୍ଟସ୍ କେହି ନଥିଲେ, କେବଳ ଆମେ ଲେଡ଼ିଜ୍ ହିଁ ଥିଲୁ। ଟୋଟାଲି କେହି ଛୁଆ କାଲି ରାତିରେ ଶୋଇନାହାନ୍ତି। ଗାର୍ଡ଼ିଆନ୍ ମାନେ ଫୋନ୍ ଉପରେ ଫୋନ୍। ପିଲା ବହୁତ ସେନ୍ସଲେସ୍ ବି ହେଇଛନ୍ତି, ବହୁତ ଡରି ବି ଯାଇଛନ୍ତି। ମାନେ ଆମେ ସିଚୁଏସନ୍ କାଲି ବି ଯାଇଥିଲୁ ପ୍ରିନ୍ସିପାଲଙ୍କ କତିକି, ଦେଢ଼ ଘଣ୍ଟା ଆମେ ସେଠି ରହିଛନ୍ତି।
ରାତିରେ ଆପଣ କଲେଜ ୱାର୍ଡେନକୁ ଫୋନ୍ କଲେନି?
କଲେଜ ୱାର୍ଡେନକୁ ଫୋନ୍ କଲେ ହେବ କ'ଣ? ସେ ଆସିପାରିବେନି। ଆମେ କ'ଣଟା କରିବୁ?
ପ୍ରିନ୍ସିପାଲକୁ ଜଣେଇଥିଲେ ଏ ବାବଦରେ?
ପ୍ରିନ୍ସିପାଲଙ୍କୁ ଆମ ମିଲ୍ ଅଙ୍କଲ ଆସିଥିଲେ, ବୁବୁ ଅଙ୍କଲ, ତାଙ୍କୁ କହିଥିଲୁ। ସେ ଗଣେଶ ଭାଇଙ୍କୁ ଫୋନ୍ କରିଥିଲେ, ଗଣେଶ ଭାଇ ପ୍ରିନ୍ସିପାଲଙ୍କୁ ଜଣେଇଥିଲେ।
ପ୍ରିନ୍ସିପାଲ କିଛି ବୁଝିଲେନି?
ପ୍ରିନ୍ସିପାଲ କିଛି ରାତି ଭିତରେ କିଛି ଆକ୍ସନ୍ ନେଲେନି।
କାଲି ପ୍ରିନ୍ସିପାଲ
କାଲି ବି ପ୍ରିନ୍ସିପାଲ ଆମକୁ କହିଥିଲେ ଯେ 5ଟା ଭିତରେ ଆମେ ତୁମକୁ ଗୋଟେ ସିକ୍ୟୁରିଟି ଦେବୁ। 5ଟା ହେଇଗଲା, 10ଟା ହେଇଗଲା, ଇଭେନ୍ କି ମାନେ ଦିନ ବି ହେଇଗଲା, ସିକ୍ୟୁରିଟି ନାହିଁ। ମାନେ ଆମେ ଏଠି କ'ଣ ଇଚ୍ଛା କରିବୁ? ଆମ ଉପରେ ରିସ୍କ ହେଉଛି। ମାନେ ଓଇସା ଯଦି କିଛି ହେଇଯାଇଥାନ୍ତା କେଉଁ ପିଲାଟାର, ତାର ରିସ୍କ କିଏ ନେଇଥାନ୍ତା? ଗାର୍ଡ଼ିଆନ୍ ଆସି ନେଇଥାନ୍ତା ନା କିଏ ନେଇଥାନ୍ତା? ବାସ୍, ମାନେ ସେମାନେ କହୁଛନ୍ତି ଯେ ଆମେ ଆମ
କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମର ଗୋଟେ ସେଫ୍ଟି ବୋଲି କିଛି ନାହିଁ। ସେଫ୍ଟି ବୋଲି ଆମର କିଛି ରୁହନ୍ତୁ। ଆମେ ୱାର୍ଡେନ୍ ଫିଙ୍ଗର ପ୍ରିଣ୍ଟ ବି ଇନଭର୍ଟରରେ ବାହାରିଛି, ଇନଭର୍ଟର ବନ୍ଦ ହେଇଛି।
ଇନଭର୍ଟରରେ ଯେଉଁ ଫିଙ୍ଗର ପ୍ରିଣ୍ଟ ବାହାରିଥିଲା? କାହାର?
ଦୁଇଥର ଲାଇଟ୍ ବନ୍ଦ ଅଛି। ଫିଙ୍ଗର ପ୍ରିଣ୍ଟ କାହାର ଆମେ ଜାଣିନୁ, କିନ୍ତୁ ଆମ କୋଉ ଛୁଆ ଆମ ଫିଙ୍ଗର ପ୍ରିଣ୍ଟ ମାନେ ଇନଭର୍ଟରକୁ ଟଚ୍ ବି କରିନାହାନ୍ତି। ଇନଭର୍ଟର ଆମର ଯେତେବେଳେ କୁକୁର ଭୁକିଲା, ଲାଇନ୍ ଦୁଇଥର ଯାଇଛି। ଗୋଟେ ଥର ଲାଇନ୍ ସେମିତିରେ ଗଲା, 2 ସେକେଣ୍ଡ ପରେ ଆସିଲା ସାଙ୍ଗେ ସାଙ୍ଗେ। ତାପରେ ଲାଇନ୍ ଗଲା, ଟୋଟାଲି ଇନଭର୍ଟର ବନ୍ଦ।
ମୋ ନାଁ ସନ୍ତୋଷିନୀ ଦାସ, +3 third year, SBM autonomous college. ମୁଁ ଲେଡ଼ିଜ୍ ହଷ୍ଟେଲରେ ରହୁଛି।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ଦେବା ପାଇଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏଇଆ ଯେ ଆମ ଲେଡ଼ିଜ୍ ହଷ୍ଟେଲରେ ଗତ 5-10 ଦିନ ହେଲା ଡେଲି ପୁଅ ପିଲା ରାତିରେ ବସୁଛନ୍ତି। ଆମେ ପ୍ରିନ୍ସିପାଲକୁ କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ଆମେ କାଲି ପ୍ରିନ୍ସିପାଲଙ୍କ ଅଫିସକୁ ମାସ୍ ସବୁ ପିଲା ଯାଇଥିଲୁ। ଆମକୁ ସେ କହିଥିଲେ କି ହଁ, ଆମେ ରାତିରେ ସିକ୍ୟୁରିଟି ଗାର୍ଡ଼ ପଠେଇବୁ, କିନ୍ତୁ ସେ କୌଣସି ବ୍ୟବସ୍ଥା କଲେ ନାହିଁ, ଯାହାଫଳରେ କି କାଲି ରାତିରେ ବି ପିଲା ବସିଥିଲେ। ଆମେ ଯେତିକି ପିଲା ଥିଲୁ, ଆମେ ଝିଅ ପିଲା ହିଁ ସେମାନଙ୍କୁ ସାହାଯ୍ୟ ଧରା ପକାଇବା ପାଇଁ ଟ୍ରାଏ କରିଥିଲୁ। ଆମେ ଝିଅ ପିଲା ଯେତିକି ପାରିଛୁ ସେତିକି କରିଛୁ, କିନ୍ତୁ ଆମକୁ କଲେଜ ତରଫରୁ କୌଣସି ସାହାଯ୍ୟ ପ୍ରଦାନ କରାଯାଇ ନାହିଁ।
ମାନେ ଲେଡ଼ିଜ୍ ହଷ୍ଟେଲ ଯେଉଁ ଅଛି ଆପଣଙ୍କର, ହଷ୍ଟେଲରେ କୌଣସି ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ଅଛି କି?
ହଷ୍ଟେଲରେ ସିସିଟିଭି ଲାଗିଛି। ସିସିଟିଭି ଚେକ୍ ହେଲା, ଫାଷ୍ଟ ମନିଟର କାମ କଲାନି, କହିଲେ ମନିଟର ଖରାପ ଅଛି। ତାପରେ କେଜାଣି ପୁଣି ସିସିଟିଭି ବାଲାଙ୍କୁ ଡକା ହେଲା, ସିସିଟିଭି ଫୁଟେଜ ଦେଖାହେଲା, କୌଣସି ପ୍ରକାର ପିଲା କେହି ସେଠି ଦେଖାଗଲେନି।
ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ଅଛି?
ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ନାହିଁ ହଷ୍ଟେଲରେ କୌଣସି ପ୍ରକାର।
ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ?
ପ୍ରିନ୍ସିପାଲଙ୍କୁ ଅଭିଯୋଗ ହେଇଥିଲା।
କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରିନ୍ସିପାଲ କହିଲେ ହଁ, ଆମେ ଦବୁ। କାଲି କହିଥିଲେ କି ଆମେ ରାତିରେ ଆଜି ପଠେଇବୁ, କିନ୍ତୁ ରାତିରେ ସେ ପଠେଇ ନଥିଲେ, ଯାହାଫଳରେ କି ପୁଣି ଥରେ ପୁଅ ପିଲା ଆସିଥିଲେ।
ହଷ୍ଟେଲ ଭିତରକୁ କେଉଁ ସମୟରେ ପଶୁଛନ୍ତି?
ସେ ପ୍ରାୟ ରାତି 11ଟା ପରେ, କାଲି ରାତି 11ଟାରେ ପଶିଥିଲେ।
ପ୍ରିନ୍ସିପାଲଙ୍କୁ ଜଣାଇବା ପରେ ମଧ୍ୟ ପଶିଥିଲେ?
ଆଜ୍ଞା, ପ୍ରିନ୍ସିପାଲ କାଲି ଯାଇଥିଲୁ, କାଲି ରାତିରେ ସେ ପୁଣି ପଶିଥିଲେ। ପ୍ରିନ୍ସିପାଲ କିନ୍ତୁ କୌଣସି ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ।
ତା କ'ଣ ରହୁଛି ଦାବି ରହୁଛି?
ଦାବି ରହୁଛି କି ଯେହେତୁ ଲେଡ଼ିଜ୍ ହଷ୍ଟେଲ ସବୁ ଝିଅ ପିଲା ବାପା ମାଆଙ୍କ ଭରସା ନେଇକି ଆସି ରହୁଛନ୍ତି ପ୍ରିନ୍ସିପାଲଙ୍କ ଦାୟିତ୍ୱରେ, ତ ଏମିତି ସିକ୍ୟୁରିଟି ଗାର୍ଡ଼ ରହିବା ଦରକାର ଯେମିତି ସେଫଲି ସବୁ ପିଲା ରହିବେ।
କେବେଠୁ ରହିଲେଣି?
ଆମେ ରହିଲୁଣି +3 ଫାର୍ଷ୍ଟ ଇୟରରୁ, ଥାର୍ଡ଼ ଇୟର ହେଇଗଲା 3 ବର୍ଷ।
3 ବର୍ଷ ହେଲା।
ଆଜ୍ଞା।
3 ବର୍ଷ ଭିତରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ଦିଆଯାଇନି?
ନା, ଦିଆଯାଇନାହିଁ।
ସେ ଜାଗାରେ କୌଣସି କେମିତି ରହୁଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କଲେଜର ପ୍ରିନ୍ସିପାଲ କେବେ ତଦାରଖ କରିଛନ୍ତି କି?
ନା, କେହି ତଦାରଖ କରିନାହାନ୍ତି। ପାଖରେ ସାଇକେଲ ଷ୍ଟାଣ୍ଡ ଇଏ ସବୁଠି ପୁଅ ପିଲାଙ୍କ ଆସରା, ଡ୍ରଗ୍ସ ଖାଉଛନ୍ତି, ମଦ ପିଉଛନ୍ତି। ଆମେ ପୁଣି ଝିଅ ପିଲା ବାଟ ଚାଲିବୁ ନା ନାଇଁ?
ପୁଣି କ୍ୟାମେରା ଲାଗିଛି?
କମେଣ୍ଟ ବି ମାରୁଛନ୍ତି। କ୍ୟାମେରା ଲାଗିକି ବି କିଛି ଫାଇଦା ନାହିଁ। କ୍ୟାମେରା ଲାଗିଛି କ'ଣ ପାଇଁ?
ତ ପ୍ରିନ୍ସିପାଲ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି?
ନା, ନେଉନାହାନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋ ନାଁ ଶୁଭସ୍ମିତା ସାହୁ। ଆମେ କଲେଜ ହଷ୍ଟେଲର ପିଲା, SVM college ହଷ୍ଟେଲର ପିଲା। ଆମର ଏ ପ୍ରୋବ୍ଲେମଟା ଟୋଟାଲ୍ ଚାଲିଲାଣି। ଆମର CCTV camera ଆଗରୁ ଯେଉଁରା ସବୁ କାମ କରୁଥିଲା, ସେସବୁ ଯେଉଁରା ଲଗା ହେଇଥିଲା, ସେ ଯେ ମାନେ କାମ କରୁନଥିଲା। ଏବେ ନୂଆ ସୁପରିଟେଣ୍ଡେଣ୍ଟ ଯେବେ ଆସିଲେ, ସେତେବେଳେ ନୂଆ CCTV ସବୁ ଲଗା ହେଲା। ବଏଜ୍ ମାନେ ଆମ କଲେଜକୁ ଟୋଟାଲ୍ ଆଲାଉ ନାହାନ୍ତି। ତଥାପି ମାନେ ସେମାନେ ଯେହେତୁ ଲଗେଇବେ, ସେ ଯାଇଥିଲେ। ସେ କେଉଁଠି କ'ଣ ଲଗା ହେଇଥିଲେ ଆଉ ସେ ଯିଏ ବି ପଶୁଛି ଆମ କଲେଜ ହଷ୍ଟେଲ ଭିତରେ, ସେ ସବୁ ରୁଟ୍ ଜାଣିଛି ଯେ କେଉଁଠି ଇନଭେଟର ଅଛି, କେଉଁଠି CCTV ଲାଗିଛି, କେଉଁଠି ଯାହା ବି ସବୁ କିଛି ସେ ଜାଣିଛି। ଆଉ ଆମର ଫାଷ୍ଟ ଟୋଟାଲ୍ ଚାରିଟା ବିଲ୍ଡିଂ, ଫାଷ୍ଟ ବିଲ୍ଡିଂରେ ସେ ଯିଏ ବି ମାନେ ବାଡ଼େଇଛି, ସେ କବାଟ ଝରକା ଯାଇକି ଟୋଟାଲ୍ ବାଡ଼ଉଛି ଏମିତି ମାନେ।
କେତେବେଳେ, କେତେ ରାତିରେ ନା ଦିନରେ?
ନା, ରାତିରେ, ରାତି ଟାଇମ୍।
ଟାଇମ୍ କେତେ ହେବ?
8:30ରୁ ଷ୍ଟାର୍ଟ ତାଙ୍କର। ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଟୋଟାଲ୍ 8:30 ମାନେ ପାଖାପାଖି ସେଇଭଳିଆ ଟାଇମ୍ ହେବ। ଆଉ ଟୋଟାଲ୍ ରାତି ସାରା ତାଙ୍କର ମାନେ ଚଲେଇଛନ୍ତି।
କ୍ୟାମେରାରେ କିଛି ରେକର୍ଡ଼ ହେଇନି?
କ୍ୟାମେରାରେ ସେ ବାଡ଼େଇ ଦେଇକି ପଳାଉଛନ୍ତି। ଝରକା କବାଟ ଆମର ସବୁ ବନ୍ଦ ଅଛି। ତ ଉଡେନ୍ ଇଏଟା ନା, ତ କେମିତି କ୍ୟାମେରାରେ ଆମେ ଇଏ କରିଥାନ୍ତୁ?
ରାତି କେତେବେଳେ ସୁଦ୍ଧା ପଶୁଛନ୍ତି?
ରାତି ଆଗରୁ 1:30, 2ଟା ବେଳେ ସେତେବେଳେ ଏମିତି ପଶୁଥିଲେ। ଏବେ ମାନୁନାହାନ୍ତି। 8:30, 9:30, 10:30 ଟାଇମ୍ରେ ପଶିକି ଟୋଟାଲ୍ ଏମିତି।
କ୍ୟାମେରା ଲାଗିଛି, କ୍ୟାମେରାରେ କ'ଣ ଜଣାପଡ଼ୁନି?
କ୍ୟାମେରା ସେ ଏମିତି ଲଗା ହେଇଛି ଯେ
କଲେଜରେ କାହାକୁ ଅଭିଯୋଗ କରୁଛନ୍ତି?
କ୍ୟାମେରା ଲଗା ହେଇନି, କିନ୍ତୁ ଯୋଉଠି ବି ଲଗା ହେଇଛି, ଯୋଉ ରୁମ୍ ଦିଟାରେ ଆମର, ମୋର ହେଉଛି ସେକେଣ୍ଡ ବିଲ୍ଡିଂ, ଯୋଉ ରୁମ୍ ଦିଟାରେ ବାଡ଼ା ହେଉଛି କି ଯାହା ବି ହେଉଛି, ସେ ସେଠିକି ଟୋଟାଲ କ୍ୟାମେରା ଦେଖା ହିଁ ଯାଉନି।
ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଛନ୍ତି?
ପ୍ରିନ୍ସିପାଲଙ୍କୁ ଆମେ ଅଭିଯୋଗ କରିଥିଲୁ, ଆପ୍ଲିକେସନ ଲେଖିଥିଲୁ, ସବୁ କରିଥିଲୁ।
ଫିଙ୍ଗର ପ୍ରିଣ୍ଟ ଅଛି ବୋଲି ଇନଭର୍ଟର ବନ୍ଦ କରିବାର, ସେଟା କାହାର ଫିଙ୍ଗର ପ୍ରିଣ୍ଟ?
ସେଟା ଆମକୁ ଲାଗୁଛି ଇନଭର୍ଟର କତିକି କେହି ବି ଆମକୁ ଆଲାଉ ନାହିଁ ଯିବା ପାଇଁ। ସେ କେବଳ ସେଇ ଲୋକମାନଙ୍କର ହିଁ କାମ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।